ମଲିପଶି ରେ ନୃତ୍ୟ ଓ ସଙ୍ଗୀତ ମହାମିଳନ ପର୍ବ, ସମ୍ବର୍ଦ୍ଧିତ ହେଲେ ସାମ୍ବାଦିକ ଓ କଳାକାର। ପାଟଣା ବ୍ଲକ ଅନ୍ତର୍ଗତ ମଲିପଶିଠାରେ ଗତ ସନ୍ଧ୍ୟାରେ ନୃତ୍ୟ ଓ ସଙ୍ଗୀତର ମହାମିଳନ ଶୀର୍ଷକ ଏକ ରଙ୍ଗାରଙ୍ଗ କାର୍ଯ୍ୟରେ ରାଜ୍ୟର ନାମକରା ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଓ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ଵନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ପାର୍ଥସାରଥୀ ବେଜଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରିୟଦର୍ଶୀ ଆର୍. ପଟ୍ଟନାୟକ, ଓଡ଼ିଶା କୁଡ଼ମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ଜିଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାଏକ, ସରପଞ୍ଚ ଭୀମାମଣି ଦାସ ଓ ସାମ୍ବାଦିକ ଅଭିମନ୍ୟୁ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ଖବର ଟବର ସମ୍ପାଦକ ନୃସିଂହନାଥ ସିଂହ ଯୋଗଦେଇ କଳାକାରମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ କଳା ଓ ସଂସ୍କୃତି କ୍ଷେତ୍ରକୁ ମହତ୍ ଯୋଗଦାନ ପାଇଁ ପ୍ରିୟଦର୍ଶୀ ଆର୍. ପଟ୍ଟନାୟକ, ମିତ୍ରଭାନୁ ମହାନ୍ତ ଓ ନୃସିଂହନାଥ ସିଂହଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଛଡ଼ା ରଜ କୁଇନ୍ ଆନ୍ୟା ଆଦ୍ୟାଶା, ଚଳଚ୍ଚିତ୍ର ଅଭିନେତ୍ରୀ ଖୁସି ନାୟକ, ଲୋରା ମହାନ୍ତି, ହରପ୍ରିୟା ମହାନ୍ତ, ଋଷିକା ମହାପାତ୍ର, ଗାଁ ଆଖଡ଼ା କଳାକାର ତରୁଣସେନ ବାରିକ, କଣ୍ଠଶିଳ୍ପୀ କୁନମୁନ ରଣା, ଜିତୁ ରଣା, ଖୁସି ଦାସ, ଗୁନଗୁନ ଦାସ, ପାର୍ବତୀ ଲେଆଙ୍ଗି, ଚିନ୍ମୟ ଦାସଙ୍କ ସହ ଆଦିତ୍ୟ ବାହିନୀକୁ କାର୍ଯ୍ୟକ୍ରମରେ ମାନପତ୍ର ଓ ଉପାୟନ ପ୍ରଦାନ କରାଯାଇଥିଲା। ପୂର୍ବତନ ସରପଞ୍ଚ ଅନାଦି ଚରଣ ମହାନ୍ତ, ଦୀପକ ରଣା, ରଜତ କୁମାର ଦାସ, ଚିନ୍ତାମଣି ବେଜ, ଯତୀନ ରଣା, ରବିନାରାୟଣ ସିଂହ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ଥିବା ବେଳେ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ରାତ୍ର ଯାଏଁ ଅନୁଷ୍ଠିତ ହୋଇଥିଲା।